କରୋନା ପାଇଁ କଟକଣାକୁ ଆହୁରି ବଢ଼ାଇଲେ ରାଜ୍ୟ ସରକାର। Restaurant, bar, coffee shop, canteen ସହ ଅଧିକ ପରିମାଣର ଲୋକ ଏକାଠି ହେଉଥିବା ଖାଇବା ଷ୍ଟଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଆଦେଶ ଯାଏ ଏସବୁକୁ ବନ୍ଦ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହୋଟେଲମାନଙ୍କରେ ଥିବା ରେଷ୍ଟୁରାଣ୍ଟରେ 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ସପିଂ କମ୍ପ୍ଲେକ୍ସ ଓ ଗାଁ ହାଟ କେବଳ ଖାଦ୍ୟ ସାମଗ୍ରୀ ବିକିବେ। ଗ୍ରସରୀ, ପରିବା, ମାଛ, ମାଂସ ଏବଂ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ ବିକିପାରିବେ। ନିର୍ଦ୍ଦେଶନାମା ଅନୁଯାୟୀ ଟ୍ୟାକ୍ସି ଓ ଅଟୋ ସମେତ ସବୁ ପବ୍ଲିକ ଟ୍ରାନ୍ସପୋର୍ଟ ଦିନେ ଛାଡ଼ି ଦିନେ ପରିବର୍ତ୍ତିତ ଭାବେ ଚାଲିବେ। ସେହିଭଳି କରୋନା ସମ୍ପର୍କିତ ମିଟିଂ ବ୍ୟତୀତ ସବୁ ସରକାରୀ ବୈଠକ ବାତିଲ କରାଯାଇଛି। ବୈଠକରେ 2 ମିଟର ଦୂରତ୍ୱ ବଜାୟ ରଖାଯିବାକୁ ନିର୍ଦ୍ଦେଶ ରହିଛି। କ୍ୟାବିନେଟ୍ ମନ୍ତ୍ରିସ୍ତରୀୟ ବୈଠକ ଭିଡିଓ କନଫରେନ୍ସିଂରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କରୋନା ପାଇଁ କଟକଣାକୁ ଆହୁରି ବଢ଼ାଇଲେ ରାଜ୍ୟ ସରକାର। Restaurant, bar, coffee shop, canteen ସହ ଅଧିକ ପରିମାଣର ଲୋକ ଏକାଠି ହେଉଥିବା ଖାଇବା ଷ୍ଟଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଆଦେଶ ଯାଏ ଏସବୁକୁ ବନ୍ଦ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କରୋନାକୁ ନେଇ ବିଏମସି ବର୍ତ୍ତମାନ କିଛି ନିର୍ଦ୍ଦେଶନାମା ଜାରି କରିଛି, କ'ଣ ସେ ନିର୍ଦ୍ଦେଶନାମା?
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ରାଜଧାନୀ ଭୁବନେଶ୍ୱରରେ ମାର୍କେଟ, ସପିଂ କମ୍ପ୍ଲେକ୍ସ ଏବଂ ଯେଉଁ ହାଟ ସବୁ ବସେ ସେ ସବୁକୁ ବନ୍ଦ କରାଯିବା ପାଇଁ ଏବଂ ତା ସଙ୍ଗେ ସଙ୍ଗେ ସାପ୍ତାହିକ ହିସାବରେ, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ହାଟ ଚାଲିବା ପାଇଁ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ତା ବାଦ କିନ୍ତୁ ବିଏମସି ତରଫରୁ କୁହାଯାଇଥିଲା ଯେ ଗ୍ରୋସରୀ ଦୋକାନ, ଭେଜିଟେବଲ ଦୋକାନ, ମାଛ, ମାଂସ, ଅଣ୍ଡା ଏ ସମସ୍ତ ଦୋକାନ, ଏ ସମସ୍ତ ସାମଗ୍ରୀ ଯାହାକି ଦୈନନ୍ଦିନ ଜୀବନରେ ଲୋକମାନଙ୍କ ପାଇଁ ଆବଶ୍ୟକତା ରହିଛି, ସେ ସମସ୍ତ ଜିନିଷ ଉପଲବ୍ଧ ରହିବ। କିନ୍ତୁ ତା ବାଦ ଆଉ ଗୋଟିଏ ନୋଟିଫିକେସନ ବର୍ତ୍ତମାନ ପ୍ରକାଶ ପାଇଛି ଯେ ଏସବୁ ବ୍ୟତୀତ କିଛି ଜାଗା ଦେଖାଯାଉଛି ଯେ ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଯେହେତୁ କରୋନା ଭାଇରସର ଭୟ ବର୍ତ୍ତମାନ ଯଥେଷ୍ଟ ବେଶୀ ରହିଛି, ତାହାକୁ କେନ୍ଦ୍ର କରି ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶନାମାରେ ଜାରି ରହିଛି ଯେ କେଉଁ କେଉଁ ଦୋକାନ ଗୁଡ଼ିକ ବନ୍ଦ ରହିବ। ତା ଭିତରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜୁଏଲାରୀ ସପକୁ ପ୍ରଥମରେ ଆଡ୍ କରାଯାଇଛି। ଯେଉଁ ସବୁ ସୁନା ଗହଣା ଦୋକାନୀ ମାନେ ରହିଛନ୍ତି, ସେମାନେ ନିଜ ଦୋକାନ ବନ୍ଦ ରଖିବା ପାଇଁ କୁହାଯାଇଛି। ଇଲେକ୍ଟ୍ରୋନିକ ସାମଗ୍ରୀ ଯେଉଁ ସବୁ ଦୋକାନରେ ବିକ୍ରି ହୁଏ, ସେ ଦୋକାନ ବନ୍ଦ କରିବାକୁ କୁହାଯାଇଛି। ଚାରିଚକିଆ ଯାନ, ଅଟୋମୋବାଇଲ ସେକ୍ଟର, ବାଇସାଇକଲ ଶୋରୁମ ଏ ସମସ୍ତ ଜିନିଷ ମଧ୍ୟ ବନ୍ଦ ରହିବ। ତା ବାଦ ଫର୍ଣ୍ଣିଚର ଦୋକାନ କଥା ମୁଁ ଆପଣଙ୍କୁ କହିପାରିବି, ଫର୍ଣ୍ଣିଚର ଶୋରୁମ ଏବଂ ଗୋଦାମ ଏହାକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶନା ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ସୁଜ୍, ଯେଉଁ ଦୋକାନରେ ଚପଲ ସବୁ ବିକ୍ରି ହୁଏ, ଯେଉଁପରି ବଡ ବଡ ବ୍ରାଣ୍ଡର ଚପଲ ଦୋକାନ ରହିଛି, ତାକୁ ବନ୍ଦ କରିବାକୁ କୁହାଯାଇଛି। ମାର୍ବଲ ଟାଇଲ ଗୋଡାଉନ, ତା ସଙ୍ଗେ ସଙ୍ଗେ ଘଣ୍ଟା ଦୋକାନ କଥା ମୁଁ ଆପଣଙ୍କୁ କହିପାରିବି। ସେହିପରି ହୋମ ପେଣ୍ଟ, ଅର୍ଥାତ୍ ଗୃହ ରଙ୍ଗ କରିବା ପାଇଁ ଯେଭଳି ଭାବେ ପେଣ୍ଟ ଦୋକାନ ଗୁଡ଼ିକ ଓପନ ରହୁଛି, ତାହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି ରହିଛି। ବୁକ୍ସ ଏବଂ ମ୍ୟାଗାଜିନ୍ ଷ୍ଟୋର୍ସକୁ ବନ୍ଦ କରାଯିବ ଏବଂ ସେହିପରି ଗିଫ୍ଟ ଆଇଟମ ବା ଇନଭିଟେସନ କାର୍ଡ। ପାଖାପାଖି ମୁଁ ଆପଣଙ୍କୁ କହିପାରିବି 11ଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି ଏବଂ 11ଟା କ୍ୟାଟେଗୋରୀରେ ସମ୍ପୂର୍ଣ୍ଣ ରୂପେ ନୂଆ ନିର୍ଦ୍ଦେଶନାମାରେ ଜାରି କରାଯାଇଛି ଯେ କିଛି ଜାଗାରେ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ ଏହି ସମସ୍ତ ଦୋକାନ ଗୁଡ଼ିକ ଖୋଲା ରହୁଛି। ତେଣୁ ଯେହେତୁ କରୋନା ଭାଇରସର ଭୟ ବର୍ତ୍ତମାନ ରହିଛି, ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଲୋକ ସମ୍ପର୍କ ଦୂରେଇ ରଖିବା ପାଇଁ କୁହାଯାଉଛି ଏବଂ ଘରେ ଲୋକମାନେ କେଉଁଭଳି ଭାବେ ରହିପାରିବେ ସେ ନେଇକି ନୂଆ ନିର୍ଦ୍ଦେଶନାମା ଜାରି କରାଯାଉଛି। ତାହାକୁ କେନ୍ଦ୍ର କରି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କିଛି ଲୋକ ନିର୍ଦ୍ଦେଶ ମାନୁନଥିବା ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇ କିଛି ସ୍ଥାନରେ ଚଢାଉ ମଧ୍ୟ କରାଯାଉଛି। ଆଜି ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 4 ନମ୍ବର ମସଜିଦରେ ଚଢାଉ କରାଯାଉଥିଲା ଯେତେବେଳେ ସମୂହ ପ୍ରାର୍ଥନା କରାଯାଇଥିଲା। 4 ନମ୍ବର ମାର୍କେଟରେ ମଧ୍ୟ ଚଢାଉ କରାଯାଇଥିଲା, କିଛି ଦୋକାନ ଖୋଲା ରହିଥିଲା। ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ ଜାରି ରହିଛି, କେବଳ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ
ଅର୍ଚ୍ଚନା, ଆଉ ଗୋଟେ କଥା, ପବ୍ଲିକ ଟ୍ରାନ୍ସପୋର୍ଟ ଚାଲିବା ପାଇଁ ଆଉ ଏକ ମଧ୍ୟ କଟକଣା ଜାରି କରାଯାଇଛି। କୁହାଯାଉଛି ଯେ ଅଡ୍ ଇଭିନ୍ ନମ୍ବର ଲାଗୁ ହେବ 21 ତାରିଖରୁ। ଆକୁ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ଅର୍ଚ୍ଚନା, ଖାସ କରି ବସ୍, ଟ୍ୟାକ୍ସି, ଅଟୋ ଉପରେ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜଧାନୀରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଧିକାଂଶ ଲୋକମାନେ ନିଜର ଭେହିକିଲ ରହିଥିବା ସତ୍ତ୍ୱେ ମଧ୍ୟ ଅଟୋ ଉପରେ ଏବଂ ବସ୍ ଉପରେ ନିର୍ଭର କରି ରହିଥାନ୍ତି ଏବଂ ଯେହେତୁ କରୋନା ଭାଇରସକୁ ନେଇକି ବର୍ତ୍ତମାନ ସବୁଠି ସଚେତନତା କରାଯାଉଛି, ତାହାକୁ କେନ୍ଦ୍ର କରି ଆସନ୍ତା 21 ତାରିଖ ଠାରୁ, ଅର୍ଥାତ୍ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଗୋଟେ ଦିନ ଇଭେନ୍ ନମ୍ବରର ଗାଡି ଚାଲିବ, ତେବେ ତା ପରଦିନ ଅଡ୍ ନମ୍ବରର ଗାଡି ଚଲେଇବା ପାଇଁ ସୂଚନା ଦିଆଯାଇଛି। ଯଦିଓ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି, କିନ୍ତୁ ତା ବାଦ ମଧ୍ୟ ଲୋକଙ୍କୁ ଆହୁରି ଅଧିକ ସଚେତନ କରିବା ପାଇଁ, ପରସ୍ପର ସଂସ୍ପର୍ଶରେ ନ ଆସିବା ପାଇଁ, ଏକା ସାଙ୍ଗରେ ଅଧିକ ଗାଡି ଯେମିତି ରାସ୍ତାରେ ଚଳାଚଳ ନ କରିବ, ଲୋକମାନେ ଅଧିକ ପରସ୍ପର ନିକଟତର ଯେମିତି ନ ହେବେ, ତାହାକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ନୂଆ ନିୟମ ମଧ୍ୟ କରାଯାଇଛି ଯେ ଆସନ୍ତା 21 ତାରିଖ ଠାରୁ ରାଜଧାନୀ ଭୁବନେଶ୍ୱରରେ ଇଭେନ୍ ଏବଂ ଅଡ୍ ନମ୍ବର ପ୍ରଚଳନ କରାଯିବ। ଅର୍ଥାତ୍ ଯଦି ସୋମବାର ଇଭେନ୍ ନମ୍ବର ଗାଡି ଚାଲୁଛି, ଯୁଗ୍ମ ସଂଖ୍ୟକ ଗାଡି ଚାଲୁଛି, ତେବେ ମଙ୍ଗଳବାର ଅଡ୍ ସଂଖ୍ୟକ ଅର୍ଥାତ୍ ଅଯୁଗ୍ମ ସଂଖ୍ୟକ ଗାଡି ଚାଲିବ। ଏବଂ ତା ବାଦ ମଧ୍ୟ ଯେମିତି ଆପଣଙ୍କୁ ସୂଚନା ଦଉଛି, 11ଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି ରାଜଧାନୀର ବିଭିନ୍ନ ଦୋକାନ ବଜାରକୁ ନେଇକି। ଏଇ ସବୁ ଯୋଉ 11ଟି କ୍ୟାଟେଗୋରୀ ମୁଁ ଆପଣଙ୍କୁ ସୂଚନା ଦେଲି, ଯାହାଠୁ ଯେଉଁ ସବୁ କ୍ୟାଟେଗୋରୀ ଗୁଡ଼ିକ ରହିଛି, ସେଇ ସବୁ କ୍ୟାଟେଗୋରୀ ଦୋକାନକୁ ବନ୍ଦ ରଖିବା ପାଇଁ।
ମଧ୍ୟ ନିର୍ଦ୍ଦେଶ ନିଆଯାଇଛି। କାରଣ ଯଦି ଆପଣ ସୂଚନା ଦେବାକୁ ଚାହିଁବି, ଏହାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ, ବିଏମସି ତରଫରୁ ବିଗତ ଏକ ସପ୍ତାହ ହେଲା।
ଅର୍ଚ୍ଚନା, ଟିକେ କ୍ଲିୟରଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେବଳ ପବ୍ଲିକ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଏଇ ନିୟମ ଲାଗୁ ହେବ, ଅଡ୍ ଇଭିନ୍ ନିୟମ ବସ୍, ଅଟୋ ଏବଂ ଟ୍ୟାକ୍ସି କ୍ଷେତ୍ରରେ, ନା ସରକାରୀ ଏବଂ ଘରୋଇ ଗାଡ଼ି ଗୁଡ଼ିକ କ୍ଷେତ୍ରରେ ଏସବୁ ଲାଗୁ ହେବ ନା ନାଇଁ ଲାଗୁ ହେବନି? ଟିକେ କ୍ଲିୟରଲି କୁହନ୍ତୁ ଅର୍ଚ୍ଚନା।
ନିଶ୍ଚୟ ରୂପେ ଯେଉଁଭଳି ଭାବରେ ବର୍ତ୍ତମାନ ନୋଟିଫିକେସନ ଜାରି ରହିଛି ଏବଂ ଯାହା ବିଏମସି ତରଫରୁ ସମ୍ପୂର୍ଣ୍ଣ ରୂପେ ସୂଚନା ଦିଆଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଏହି ଇଭେନ୍ ଏବଂ ଅଡ୍ ନମ୍ବରର ଗାଡି ଜାରି କରାଯିବ।
ହଁ
ବିଶେଷ କରି ଟ୍ୟାକ୍ସି ଏବଂ ଅଟୋ ରିକ୍ସା, ଯେଉଁ ଗାଡି ଗୁଡ଼ିକ ସହର ମଧ୍ୟରେ ଚଳାଚଳ କରୁଛି, ଟ୍ୟାକ୍ସି ଏବଂ ଅଟୋ ରିକ୍ସାକୁ ଯଥେଷ୍ଟ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ପବ୍ଲିକ ଟ୍ରାନ୍ସପୋର୍ଟର ଯଦି ଆପଣ ସୂଚନା ଦେବାକୁ ଚାହିଁବି, ଯେଉଁ ସବୁ ବସ୍ ରହିଛି, ଟ୍ୟାକ୍ସି ରହିଛି, ଅଟୋ ରିକ୍ସା ରହିଛି, ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଅନୁସାରେ ଯେଉଁମାନେ ଇଭେନ୍ ନମ୍ବର ଅର୍ଥାତ୍ ଯୁଗ୍ମ ସଂଖ୍ୟକ ନମ୍ବର, ସେମାନେ ଗୋଟେ ଦିନ ଗାଡି ଚଲେଇବେ ଏବଂ ଅଯୁଗ୍ମ ସଂଖ୍ୟକ ନମ୍ବର ଅନ୍ୟ ଦିନରେ ଗାଡି ଚଲେଇବେ। ଏବଂ ତା ବାଦ ମୁଁ ଆପଣଙ୍କୁ କହିପାରିବି, ଯେଉଁମାନେ ପ୍ରାଇଭେଟ ଭେହିକିଲ ମଧ୍ୟ ରହିଛନ୍ତି, ଅର୍ଥାତ୍ ଆପଣଙ୍କ ନିଜସ୍ୱ ଗାଡିରେ ମଧ୍ୟ ତାହା ଯୁକ୍ତିଯୁକ୍ତ ଲାଗୁ ହେବ। ସେହିପରି ଆପଣଙ୍କୁ କହିପାରିବି, ଗଭର୍ଣ୍ଣମେଣ୍ଟ ଓନର ଗାଡି ଅର୍ଥାତ୍ ସରକାରୀ ଗାଡି, ସରକାରୀ ଏମ୍ପ୍ଲୟି ମାନଙ୍କର ଗାଡି ଯୋଉ ସବୁ ରହିଛି, ଅର୍ଥାତ୍ ଏମର୍ଜେନ୍ସି ସର୍ଭିସ ଗାଡି, ସେଥିରେ ମଧ୍ୟ ଏହାକୁ ଲାଗୁ କରାଯିବାକୁ କୁହାଯାଇଛି। ଏବଂ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରାଇଭେଟ ହସ୍ପିଟାଲ ଯୋଉମାନେ ରହିଛନ୍ତି ସେଇ କ୍ଷେତ୍ରରେ ମଧ୍ୟ ପାରାମେଡିକାଲ ଷ୍ଟାଫ।
ତ ଅର୍ଚ୍ଚନା, ଟିକେ ସଂଶୋଧନ କରିବା ପାଇଁ ଚାହିଁବି। ଆପଣ ଯାହା କହିଲେ କି ଯେ ପ୍ରାଇଭେଟ ଗାଡ଼ି ଏବଂ ସରକାରୀ ଗାଡ଼ି ଏସବୁରେ ବି ଅଡ୍ ଇଭିନ୍ ନମ୍ବର ଲାଗୁ ହେବ, କିନ୍ତୁ ଏଠି କ୍ଲିୟରଲି ମୁଁ କହିବା ପାଇଁ ଚାହିଁବି ଯେ ବିଏମସି ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆମ ପାଖରେ ଏବେ ପହଞ୍ଚିଛି, କୁହାଯାଇଛି ଯେ ସରକାରୀ ଗାଡ଼ି ଏବଂ ଘରୋଇ ଗାଡ଼ି ଗୁଡ଼ିକରେ ଏସବୁ ଲାଗୁ ହେବ ନାହିଁ। କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲ୍ ଯଦି ଦେଖିବା, ବସ୍, ଟ୍ୟାକ୍ସି ଏବଂ ଅଟୋରେ ଏସବୁ ନିୟମ ଲାଗୁ ହେବ, ଅଡ୍ ଇଭିନ୍ ନିୟମ ଲାଗୁ ହେବ ଏବଂ ପରିବର୍ତ୍ତିତ ଦିନଗୁଡ଼ିକରେ ଏହା ଲାଗି ଚାଲିବ। 21 ତାରିଖରୁ ଏହି ଅଡ୍ ଇଭିନ୍ ନିୟମ ଲାଗୁ ହେବ। ଅର୍ଚ୍ଚନା।
ଦେଖନ୍ତୁ, ପ୍ରାଥମିକ ଭାବରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦିଓ ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ଯୋଉ ନୋଟିଫିକେସନ ପ୍ରକାଶ ପାଇଛି, ସେଇ ନୋଟିଫିକେସନରେ ଯଦିଓ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କେବଳ ବସ୍, ଟ୍ୟାକ୍ସି ଏବଂ ଅଟୋ ରିକ୍ସା କ୍ଷେତ୍ରରେ ହିଁ ଏହା ଲାଗୁ କରାଯିବ, ଅର୍ଥାତ୍ ପବ୍ଲିକ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଲାଗୁ କରାଯିବ, କିନ୍ତୁ ବିଏମସି ତରଫରୁ ବର୍ତ୍ତମାନ ଏବେ ଆଲୋଚନା ମଧ୍ୟ ଜାରି ରହିଛି।
ହଁ
କାରଣ ଯଦି ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, କେବଳ ବସ୍, ଟ୍ୟାକ୍ସି ଏବଂ ଅଟୋ ରିକ୍ସାରେ ଚଳାଚଳ କରିନଥାନ୍ତି, ନିଜର ଅନେକ ପ୍ରାଇଭେଟ ଗାଡ଼ିରେ ବ୍ୟବହାର କରିଥାନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିଛନ୍ତି, ଯଦିଓ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ତରଫ ପାଇଁ ବନ୍ଦ କରିଦିଆଯାଇଛି, ଆପଣ ସୂଚନା ଦେବାକୁ ଚାହିଁବି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଆହୁରି ଅନେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି ଯେଉଁମାନେ କି ସରକାରୀ ଗାଡ଼ିରେ ଚଳାଚଳ କରୁଛନ୍ତି। ତେଣୁ ସେ ନେଇ।
ତ କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଲାଗୁ ହେବ, ବସ୍, ଅଟୋ ଏବଂ ଟ୍ୟାକ୍ସି କ୍ଷେତ୍ରରେ ଏହା ଲାଗୁ ହେବ। 21 ତାରିଖରୁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହେବ, ଅର୍ଥାତ୍ ଆସନ୍ତାକାଲିଠାରୁ ଅଡ୍ ଇଭିନ୍ ଫର୍ମୁଲାରେ ଗାଡ଼ିଗୁଡ଼ିକ ଚାଲିବେ। ଅର୍ଚ୍ଚନା, ଭୁବନେଶ୍ୱରରେ ଅଡ୍ ଇଭିନ୍ ଫର୍ମୁଲାରେ ଗାଡ଼ିଗୁଡ଼ିକ ଚାଲିବ। ପ୍ରଥମ ଥର ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲରେ ଏସବୁ ଲାଗୁ କରାଯାଇଛି ଏ ନିୟମ। ବସ୍, ଟ୍ୟାକ୍ସି, ଅଟୋରେ ଲାଗୁ ହେବ, କିନ୍ତୁ ସରକାରୀ ଗାଡ଼ି ଏବଂ ସାଧାରଣ ଲୋକଙ୍କ ଗାଡ଼ି ବା ଘରୋଇ ଗାଡ଼ି ପାଇଁ ଏସବୁ ଲାଗୁ ହେବ ନାହିଁ। କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲ ଗୁଡ଼ିକରେ ଏସବୁ ଲାଗୁ ହେବ ଆସନ୍ତାକାଲିଠାରୁ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସମସ୍ତ ସୂଚନା ପାଇଁ।